ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ କ୍ଷୀର ମାଲପୁଆ। ମୁଁ ଏ ରେସିପିଟି କେବଳ କାଳୀ ପୂଜା ପାଇଁ ଆଣିଛି ଆପଣମାନଙ୍କ ପାଇଁ। ଏଇଭଳି କ୍ଷୀର ମାଲପୁଆ ବନେଇ ଖାଆନ୍ତୁ, କାଳୀ ପୂଜାରେ ବହୁତ ଭଲ ଲାଗିବ। ଘରେ ଏଇଭଳି କାଳୀ ପୂଜାରେ କ୍ଷୀର ମାଲପୁଆ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ମୁହଁ ମିଠା କରାନ୍ତୁ। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ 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 ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେବେ, ଦ୍ୱାରା କି ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ନୂତନ ନୂତନ ରେସିପି ଶିଖିପାରିବେ, ଜାଣିପାରିବେ, ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଷୀର ମାଲପୁଆ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣି ନିଅନ୍ତୁ। ଗୋଟେ ବାଉଲ ମଇଦା, ଯାହାକି 200 ଗ୍ରାମ ଅଛି। ବାଉଲ ଚିନି। ଆପଣଙ୍କୁ ବେଶୀ ମିଠା ଲାଗିଲେ ବେଶୀ ମିଠା ଦେବେ, ନହେଲେ କମ୍ ଚିନି ଦେବେ। ଗୋଟେ ଚାମଚ ପାନମହୁରି। କ୍ଷୀର ନେଇଛି ଗୋଟେ ବାଉଲ। ପ୍ରଥମେ କ୍ଷୀରକୁ ଗରମ କରିକି ଥଣ୍ଡା କରିଦେବେ, ତାପରେ ସେଇ କ୍ଷୀରକୁ ନେଇକି ମଇଦାରେ ଗୋଳେଇବେ। ଦେଖନ୍ତୁ, ମୁଁ କ୍ଷୀରକୁ ଥଣ୍ଡା କରିଦେଇକି ରଖିଥିଲି, କ୍ଷୀର ମଇଦାରେ ଗୋଳଉଛି। ଆପଣମାନେ ଚାହିଁଲେ ଏଥିରେ ବେକିଂ ସୋଡ଼ା ଦେଇପାରିବେ, ଯାହାକୁ ଖାଇବା ସୋଡ଼ା କୁହାଯାଏ। ଆଉ ପାଣି ଦେଇକି ଭଲ ଭାବରେ ଗୋଳେଇ ଗୋଳେଇ ଭଲ ଭାବରେ ତାକୁ ଫେଣ୍ଟିକି ଗୋଳେଇବେ, ଯାହାଦ୍ୱାରା କି ଫୁଲିବ ମାଲପୁଆ। ଚାହିଁଲେ କିଛି ସମୟ ପାଇଁ ଛାଡ଼ିଦେବେ, ଗୋଳେଇକି ରଖିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେଲିଣି। ଏଥିରେ କଦଳୀକୁ ଚକୁଟିକି ଗୋଳେଇବେ ଭଲକିନି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଭଳି ରହିବା ଦରକାର। ବେଶୀ ମୋଟା ହେବା ଦରକାର ନାହିଁ କି ପତଳା ହେବା ଦରକାର ନାହିଁ। ଟିକେ ମିଡ଼ିୟମ୍ ପତଳା, ମିଡ଼ିୟମ୍ ଭାବରେ ରଖିବେ, ଯାହାଦ୍ୱାରା କି ଭଲ ଭାବରେ କଢ଼େଇରେ ପଡ଼ିବ, ଯେମିତି ଖୋଲିକି ଯିବନି। ଦେଖନ୍ତୁ, ଏଥର ଆମର ଭଲ ଭାବରେ ଫେଣ୍ଟେଇକି ଗୋଳେଇ ଦେଇଛନ୍ତି। ଆପଣମାନେ ଚାହିଁଲେ କିଛି ସମୟ ରଖିଦେବେ, ସବୁଠୁ ଭଲ ହେବ। ମୁଁ ସାଙ୍ଗେ ସାଙ୍ଗେ କରୁଛି। 20-30 ମିନିଟ୍ ରଖିଦେବେ। ଏବେ କଢ଼େଇରେ ତେଲ ଦେବା। ମୁଁ କଢ଼େଇରେ ତେଲ ଦେଇଛି, ଗରମ କରିଦେଇଛି। ତେଲ ଗରମ ହେଇଯାଇଛି। ଏବେ ଆମେ ଦେଖିବା ତେଲ ଗରମ ହେଇଛି କି ନାହିଁ, ଟିକେ ପକାଇଦେବା। ଦେଖନ୍ତୁ, ତେଲ ସମ୍ପୂର୍ଣ୍ଣ ଭାବେ ଗରମ ହେଇଯାଇଛି। ଏବେ ଆମେ ଆମର ମଇଦାକୁ ଗୋଳେଇଥିଲେ ତାକୁ ପକାଇବା। ଦେଖନ୍ତୁ, ମାଲପୁଆ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇ ମାଲପୁଆକୁ କ୍ଷୀରରେ ପକାଇଦେବା। କ୍ଷୀରକୁ ପ୍ରଥମେ ମୁଁ କହିଥିଲି କ୍ଷୀରକୁ ଗରମ କରି ଥଣ୍ଡା କରିଦେଇଛନ୍ତି, ସେଇ କ୍ଷୀରରେ ପକାଇବେ। କ୍ଷୀରକୁ ଗରମ କରିକି ଥଣ୍ଡା କରିବେ, ନହେଲେ କିଛି ଅସୁବିଧା ହେଇପାରେ। ଥଣ୍ଡା କରିକି ରଖିଥିଲି।
ମୁଁ ସେଇ ମାଲପୁଆରେ କ୍ଷୀରକୁ ଢାଳି ଦେଇଛି। କ୍ଷୀରରେ ଚିନି ପକାଇକି ଫେଣ୍ଟେଇବେ, ଫେଣ୍ଟେଇକି ଢାଳିବେ। ତାପରେ ଯାଇକି ଆମର ପ୍ରସ୍ତୁତ ହେବ କ୍ଷୀର ମାଲପୁଆ। ଦେଖନ୍ତୁ, ମୁଁ ଢାଳି ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କ୍ଷୀର ମାଲପୁଆ। ଢାଳି ଦେଇକି ସାଙ୍ଗେ ସାଙ୍ଗେ ଖାଇବେନି, 10-15 ମିନିଟ୍ ପରେ ଖାଇବେ, ଯେଉଁଟା ମାଲପୁଆ କ୍ଷୀରରେ ଭେଦି ଯାଇଥିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ମାଲପୁଆ। ଏଇଭଳି କ୍ଷୀର ମାଲପୁଆ କାଳୀ ପୂଜାରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। କେମିତି ଲାଗିଲା ଲାଇକ୍ କମେଣ୍ଟ କରିକି କହିବେ, ଲାଇକ୍ କରିବେ। ଆଉ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।